ଶୁଭ ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରିୟତମ ସାମ୍ନାରେ ଥିବେ, ତାଙ୍କ ଆଗରେ ତାଙ୍କ ସହିତ ଲଳିତ ଗତିରେ ନୃତ୍ୟ କରିବା, ତାଙ୍କୁ ଅନାଇ ସହଜ ସ୍ମିତହାସ୍ୟ ଦେବା, ପ୍ରିୟତମଙ୍କୁ ପ୍ରେମରେ ଦେଖିବା, ଟିକେ ବି ଅନ୍ୟମନସ୍କ ହେବା ଦେଖି ନିଜେ ପୁଣି ରୁଷିଯିବା, ବୁଝାଇଲେ ପୁଣି ମାନିଯିବା। ଯେମିତି ସେ ବୁଲୁଥିବେ ସେମିତି ତାଳରେ ଛାଇ ପରି ନିଜେ ବୁଲିବା, ନିଜ ହୋସ୍ ହରାଇ ଦେବା। ଆଉ କିଛି ନାହିଁ, କେବଳ କେବଳ ତୁମେ ହିଁ ତୁମେ, ବାସ୍ କେବଳ ଏହି ଭାବରେ ଭାବିତ ହେବା। କିଛି ସତ୍ତା ନିଜର ନ ରଖିବା, କିଛି ବି ସମୟ ନାହିଁ, କେବଳ ତୁମେ, ଆଉ ସେହି ତୁମ ଭିତରେ ହିଁ ମୁଁ। ଏହି ପ୍ରେମର ଏକ ଅଦ୍ଭୁତ ଉନ୍ମାଦ ଯାତ୍ରା ଅଟେ। ପ୍ରେମର ସମ୍ପୂର୍ଣ୍ଣ ପାଗଳପଣ, ଏହା ହିଁ ମହାରାସ ଅଟେ। ପୁରା ପାଗଳପଣ ନ ରହିଲେ ମହାରାସରେ କେହି ବି ସମ୍ମିଳିତ ହୋଇପାରିବେ ନାହିଁ। ଜ୍ଞାନ, ପ୍ରକାଶ ଆଉ ଭଲ ଗୁଣ ଏସବୁ ତ ଆମେ ଜଣକୁ ପ୍ରଭାବିତ କରିବା ନିମନ୍ତେ ଦେଖାଇଥାଉ। ମାତ୍ର କେହି କ'ଣ କେବେ ନିଜ ଅନ୍ଧାର ପକ୍ଷକୁ, ନିଜ ଖରାପ ଗୁଣକୁ ଦେଖାଇବା ନିମନ୍ତେ ଚାହିଁଥାଏ କି? ନା। ଏହା କେବଳ ଗୋପୀମାନେ ହିଁ କରିଥାନ୍ତି ନିଜ ପ୍ରିୟତମଙ୍କ ନିକଟରେ ସମସ୍ତ ଖରାପ ଗୁଣକୁ ସେ ବଢ଼ାଇ ଦେଇଥାନ୍ତି ନିଜ ପ୍ରିୟତମଙ୍କ ଆଗରେ। ଜୀବନର ପ୍ରକାଶ କେବଳ ନୁହେଁ, ଅନ୍ଧକାର ମଧ୍ୟ, ପୁଣ୍ୟ ନୁହେଁ, ପାପ ମଧ୍ୟ ବଢ଼ାଇ ଦେଇଥାନ୍ତି। ସୁନ୍ଦରତା ନୁହେଁ, ନିଜ ଭାବନାର କୁରୂପତା ବି। କାରଣ ସେମାନଙ୍କ ଭିତରେ କେବଳ ଏବେ ସେହି କେବଳ ପ୍ରିୟତମଙ୍କ ଭାବନା ଘର କରିସାରିଲାଣି। ତେବେ ଡର କାହିଁକି? ତାଙ୍କ ପ୍ରତିଟି ତାଳରେ ତାଳ ମିଶାଇବା, ଏହା ହିଁ ମହାରାସ ଅଟେ। ତାଙ୍କ ପ୍ରତିଟି ରାଗରେ ନିଜ ରାଗ ମିଶାଇବା, ତାଙ୍କ ପ୍ରତିଟି ଇଚ୍ଛାରେ ନିଜ ଇଚ୍ଛା ମିଶାଇବା, ଏହା ହିଁ ମହାରାସ ଅଟେ। ବାସ୍ କେବଳ ତାଙ୍କ ଚାରିପଟେ ବେଢ଼ିକି ରହିବା, ଘେରିକି ରହିବା, ତାଙ୍କର ଗୋଟେ ନଜରରେ ନିଜକୁ ମିଶାଇ ଦେବା, ଏହା ହିଁ ମହାରାସ ଅଟେ। ସବୁକିଛି ନେଇଯାଅ ମୋର, ମୋ ମନ, ମୋ ବୁଦ୍ଧି, ମୋ ଚିତ୍ତ, ମୋ ଅହଙ୍କାର ସବୁ ନେଇଯାଅ ମୋର। ତୁମର ରଙ୍ଗରେ ମୁଁ ରଙ୍ଗେଇ ହୋଇଯାଏ। ହେ ବଜ୍ରନାଭ, ଏହା ହିଁ ମହାରାସ ଅଟେ। ଆଜି କେହି ନାହାନ୍ତି ବୃନ୍ଦାବନରେ, ନା କେହି ପୁରୁଷ, ନା କେହି ସ୍ତ୍ରୀ, ନା କେହି କୃଷ୍ଣ, ନା କେହି ଗୋପୀ, କେବଳ ରସ। ରସ ହିଁ ଗୋପୀ, ରସ ହିଁ ଗୋପାଳ, ରସର ତତ୍ରସ ଶ୍ରୀରାଧା, ରସ ହିଁ ବୃନ୍ଦାବନ ଅଟେ। ଏହି ରସ ସମୂହର ନାମ ହିଁ ରାସ ଅଟେ। ହେ ବଜ୍ରନାଭ, ଏହି ପ୍ରେମ ଭୂମି, ଏହି ପବିତ୍ର ଭୂମି ବୃନ୍ଦାବନରେ ଯେଉଁ ରସ ବର୍ଷା ହୋଇଥିଲା, ତାହା ଦେବଦେବ ମହାଦେବଙ୍କୁ ଚକିତ କରିଥିଲା ଭଳି ଥିଲା। କୃଷ୍ଣ ସ୍ପର୍ଶ କରିଥିଲେ ଗୋପୀମାନଙ୍କୁ। ବାସ୍ ମୁରଲୀ ମନୋହରଙ୍କ ସ୍ପର୍ଶ ସାନ୍ନିଧ୍ୟ ପାଇବା ମାତ୍ରେ ଗୋପୀମାନଙ୍କ ପାଦର ଗତି ଯେପରି ତୀବ୍ର ହୋଇଗଲା। ମଝିରେ ରାସେଶ୍ୱର ଶ୍ୟାମସୁନ୍ଦର ନିଜ ପ୍ରିୟା ଶ୍ରୀରାଧାଙ୍କ ସହିତ ନୃତ୍ୟର ତାଳେ ତାଳେ ବେଳେ କେବଳ ଏତିକି ନୁହେଁ, ବଂଶୀ ମଧ୍ୟ ବଜାଉଥିଲେ ଶ୍ୟାମସୁନ୍ଦର। ଶ୍ରୀ ରାଧାରାଣୀ ଅନ୍ୟ ଗୋପୀମାନଙ୍କ ସହିତ ରାସମଣ୍ଡଳ ଏତେ ସୁନ୍ଦର ଦେଖାଯାଉଥିଲା ଯେ ଯେଉଁ ଦେବତାମାନେ ଅନ୍ତରୀକ୍ଷରେ ରହି ଦେଖୁଥିଲେ, ସେମାନଙ୍କର ବୁଦ୍ଧିଶୁଦ୍ଧି ରହିଲା ନାହିଁ। ଏପଟରେ ବୃନ୍ଦାବନରେ ଚାନ୍ଦିନୀ ରାତି ଥିଲା। ପୂର୍ଣ୍ଣିମାର ସେ ବେଳା, ଚନ୍ଦ୍ରମା ନିଜ ପୂର୍ଣ୍ଣତା ଯେପରି ପରିପ୍ରକାଶ କରିଚାଲିଥିଲେ। ରସେଶ୍ୱର ସପ୍ତମ ସ୍ୱର ଉଠାଇଲେ। ଏ ସ୍ୱର ଏପରି ଗୁଞ୍ଜରିତ ହେଲା ଯେ ସାରା ବ୍ରହ୍ମାଣ୍ଡକୁ ଅତିକ୍ରମ କରି ସେ ସ୍ୱର ବ୍ରହ୍ମଲୋକକୁ ସ୍ପର୍ଶ କରିଥିଲା। ସଙ୍ଗୀତ ଏବେ ଚରମ ସୀମାରେ ପହଞ୍ଚିଥିଲା। ହେ ବଜ୍ରନାଭ, ଏହି ମହାରାସରେ ସମ୍ପୂର୍ଣ୍ଣ ସୃଷ୍ଟିର ପ୍ରତି କୋଣ କୋଣ ଅସ୍ଥିର ଯେପରି ହେଉଥିଲା।
ଯେପରି ଅସ୍ଥିର ହୋଇ ଉଠୁଥିଲା ସର୍ବତ୍ର। କେବଳ ଏତିକି ନୁହେଁ, ଗ୍ରହମାନଙ୍କ ଗତି ବି ଅଟକି ଯାଉଥିଲା। ଯମୁନାର ପ୍ରବାହ ଏବେ ଉଲ୍ଟା ଚାଲୁଥିଲା। ଅନେକ ଅନେକ ପଦ୍ମଫୁଲକୁ ଆଣି ସେ କୂଳରେ ଏକାଠି କରିଦେଉଥିଲା। ଏସବୁକୁ ଦେଖି ଉଚ୍ଚ ସ୍ୱର କରି ଉଠିଲେ ଦେବପତ୍ନୀମାନେ, ଅନ୍ତରୀକ୍ଷରୁ ଋଷିଗଣମାନେ, ଶ୍ରୀକୃଷ୍ଣଙ୍କ ଜୟ ହେଉ, ଆହ୍ଲାଦିନୀ ଶ୍ରୀ ରାଧିକାରାଣୀଙ୍କ ଜୟ ହେଉ, ସମସ୍ତ ସଖୀବୃନ୍ଦଙ୍କ ଜୟ ହେଉ, ଜୟ ଜୟ ଶ୍ରୀ ବୃନ୍ଦାବନ କି ଜୟ। ନୃତ୍ୟ ଏବେ ବନ୍ଦ ହେଲା। ରସେଶ୍ୱର ନିଜ ରାସେଶ୍ୱରୀଙ୍କ ବେଶକୁ ସଜାଡ଼ି ଏକ ପ୍ରଗାଢ଼ ଆଲିଙ୍ଗନ କଲେ ନିଜ ପ୍ରିୟତମାଙ୍କୁ। ହେ ବଜ୍ରନାଭ, ଗୋପୀମାନଙ୍କୁ ଏବେ ଶ୍ୟାମସୁନ୍ଦର କହିଲେ, ଏବେ ତୁମେମାନେ ତୁମ ଘରକୁ ଫେରିଯାଅ। ମାତ୍ର ଆମ ଘର ଲୋକମାନେ? ନା ନା, ଆମେ ଯିବୁନି। ନା, ତୁମ ଘର ଲୋକମାନଙ୍କୁ କିଛି ହିଁ ଜଣା ନାହିଁ। ଏବେ ବି ସେମାନଙ୍କୁ ଲାଗୁଛି ତୁମେମାନେ ଯେମିତି ତାଙ୍କ ପାଖରେ ହିଁ ଅଛ ବୋଲି। କିଛି ବି ସମସ୍ୟା ହେବନି, ସେଥିପାଇଁ ନିଶ୍ଚିନ୍ତ ହୋଇକି ଯାଅ। ଗୋପୀମାନେ ବହୁତ ପ୍ରେମ ଭାବରେ ଅନାଇ ରହିଥିଲେ ନିଜ ପ୍ରିୟ ଶ୍ରୀକୃଷ୍ଣଙ୍କୁ। ଏହା ମହାରାସ ଅଟେ ବଜ୍ରନାଭ, ଏ ଦିବ୍ୟ ମଧୁର ଅତି ମଧୁର ମହାରାସ ଅଟେ। ଏହା ଯୋଗ, ଜ୍ଞାନ, କର୍ମ, ଭକ୍ତିଠାରୁ ମଧ୍ୟ ଅଧିକ ସ୍ଥିତି ଅଟେ। ଏହା ମହାରାସ ଅଟେ। ଏ ପ୍ରେମର ଅନ୍ୟୁନତାକୁ ପ୍ରକଟ କରାଇଥାଏ। ଯାହା ଉପରେ ରାସେଶ୍ୱରୀଙ୍କ କୃପା ରହିଥାଏ, ସେଇମାନେ ହିଁ ବୁଝିପାରିବେ ପ୍ରେମର ଏ ଅନ୍ୟୁନତାକୁ। ଏତିକି କହି ମହର୍ଷି ସେ ରସର, ସେ ମହାରାସର ସେ ସମୁଦ୍ରରେ ପୁଣି ବୁଡ଼ି ରହିଲେ। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।